ସାଙ୍ଗମାନେ, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛି। ପ୍ରଥମ ପ୍ରଶ୍ନ ରହିଛି, ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ତେବେ ଉତ୍ତର ହେଉଛି ନ୍ୟୁୟର୍କ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜିଲ୍ଲାର ପ୍ରଥମ ଏବଂ ଶେଷ ଅକ୍ଷର କାଟିଲେ ଗୋଟିଏ ପକ୍ଷୀର ନାମ ହେବ? କେଉଁ ଜିଲ୍ଲାର ପ୍ରଥମ ଏବଂ ଶେଷ ଅକ୍ଷର କାଟିଲେ ଗୋଟିଏ ପକ୍ଷୀର ନାମ ହେବ? ଓଡ଼ିଶାରେ 30ଟି ଜିଲ୍ଲା ଅଛି, ତେବେ କେଉଁ ଜିଲ୍ଲା ସିଏ? ଉତ୍ତର ହେଉଛି ଦେବଗଡ଼। ଯଦି ଦେବଗଡ଼ରୁ ଆମେ ପ୍ରଥମ ଅକ୍ଷର ଦେ ଆଉ ଶେଷ ଅକ୍ଷର ଡ କାଟିଦେବା, ତେବେ ଆଉ କ'ଣ ରହିବ? ବଗ। ବଗ ଗୋଟେ ପକ୍ଷୀର ନାମ। ପୃଥିବୀର ନୀରବ ସହର କାହାକୁ କୁହାଯାଏ? ପୃଥିବୀର ନୀରବ ସହର କାହାକୁ କୁହାଯାଏ? ଉତ୍ତର ହେଉଛି ଭେନିସକୁ ନୀରବ ସହର ବୋଲି କୁହାଯାଏ। ଭାରତର ପ୍ରଥମ ମହିଳା ଶାସିକାଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ଶାସିକା, ତେବେ କୁହନ୍ତୁ ତାଙ୍କ ନାମ। ତାଙ୍କ ନାମ ହେଉଛି ରାଜିଆ ସୁଲତାନ। ରାଜିଆ ସୁଲତାନଙ୍କ ବିଷୟରେ ମୁଁ ଆଉ ଗୋଟେ କଥା କହୁଛି, ଯିଏକି ପରଦା ପ୍ରଥାର ବିରୋଧ କରିଥିଲେ ବା ଉଚ୍ଛେଦ କରିଥିଲେ। ମଙ୍ଗଳାଯୋଡ଼ି ପର୍ଯ୍ୟଟନ ସ୍ଥାନ କେଉଁ ଜିଲ୍ଲାରେ ଅବସ୍ଥିତ? ମଙ୍ଗଳାଯୋଡ଼ି ବିଷୟରେ ତ ଆପଣମାନେ ଶୁଣିଥିବେ। ତେବେ ମଙ୍ଗଳାଯୋଡ଼ି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପଞ୍ଚାୟତର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଆପଣ ପଞ୍ଚାୟତର ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା ନମିନି ପ୍ରାର୍ଥୀ ହୁଅନ୍ତୁ, ତାର ସଦସ୍ୟ ହେବା ପାଇଁ ବୟସ 21 ବର୍ଷ ହେବା ଦରକାର। ସେ କେଉଁ ଜିନିଷ ଯାହାକୁ ଆମେ ଖାଇବା ପରେ ହିଁ ଦେଖିଥାଉ? ସେ କେଉଁ ଜିନିଷ ଯାହାକୁ ଆମେ ଖାଇବା ପରେ ହିଁ ଦେଖିଥାଉ? ଉତ୍ତର ହେଉଛି ଧୋକା। ପରବର୍ତ୍ତୀ ପ୍ରଶ୍ନ, ବାହାଘର ପରେ ସ୍ତ୍ରୀ ସ୍ୱାମୀର କ'ଣ ଖାଇଥାଏ? ପ୍ରଶ୍ନଟି ଆପଣଙ୍କୁ ମଜା ଲାଗୁଛି ନା? ବାହାଘର ପରେ ସ୍ତ୍ରୀ ସ୍ୱାମୀର କ'ଣ ଖାଇଥାଏ? ତେବେ ଉତ୍ତର ହେଉଛି ଭେଜା ଖାଇଥାଏ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଜାଣିଛନ୍ତି କି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ତେବେ ଉତ୍ତର ହେଉଛି 1866 ମସିହାରେ। ଭାରତରେ ଇଂରେଜମାନଙ୍କ ସବୁଠୁ ଅଧିକ ବିରୋଧ କିଏ କରିଥିଲେ? ଯେତେବେଳେ ଭାରତକୁ ଇଂରେଜମାନେ ଆସିଥିଲେ, ଭାରତରେ ବିଭିନ୍ନ ଛୋଟ ଛୋଟ ରାଜ୍ୟ ଥିଲା, ସେତେବେଳେ ଇଂରେଜମାନଙ୍କ ବିରୋଧ ସବୁଠୁ ଅଧିକ ମରାଠୀମାନେ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।